ଭରତପୁର ଥାନା ପୋଲିସ ଏବଂ ସେନା ଅଧିକାରୀ ବିବାଦ ମାମଲା ଆଜି କମିଶନ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଉପସ୍ଥିତିରେ ପ୍ରଥମ ଶୁଣାଣି ହୋଇଛି। ନିଲମ୍ବିତ ପୋଲିସ ଅଧିକାରୀ ଏବଂ ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀ ନିଜ ନିଜ ଓକିଲଙ୍କ ମାଧ୍ୟମରେ ନିଜର ପକ୍ଷ ରଖିଛନ୍ତି। ସେନା ଅଧିକାରୀଙ୍କ ବାନ୍ଧବୀଙ୍କୁ ପୋଲିସ ସେଦିନ କୌଣସି ଦୁର୍ବ୍ୟବହାର କରିନଥିବା ଦର୍ଶାଯାଇଛି। ଉଭୟ ପକ୍ଷଙ୍କ ବୟାନ ସହିତ ପୋଲିସ କର୍ମଚାରୀଙ୍କର ହୋଇଥିବା ପଲିଗ୍ରାଫ ଟେଷ୍ଟ ରିପୋର୍ଟକୁ ନେଇ ବିଚାର କରାଯିବ। ଏସ୍ଏଫ୍ଏସ୍ଏଲ୍ରେ ପୋଲିସ କର୍ମଚାରୀଙ୍କର ପଲିଗ୍ରାଫ ଟେଷ୍ଟ ମଧ୍ୟ ହୋଇଥିଲା। ଭରତପୁର ଥାନା ପୋଲିସ ଏବଂ ସେନା ଅଧିକାରୀ ବିବାଦ ମାମଲାରେ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ରହିଥିଲା। ଆଜି କମିଶନ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଉପସ୍ଥିତିରେ ପ୍ରଥମ ଶୁଣାଣି ହୋଇଛି। ନିଲମ୍ବିତ ପୋଲିସ ଅଧିକାରୀ ଏବଂ ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀ ନିଜ ନିଜ ଓକିଲଙ୍କ ମାଧ୍ୟମରେ ନିଜର ପକ୍ଷ ରଖିଛନ୍ତି। ସେନା ଅଧିକାରୀଙ୍କ ବାନ୍ଧବୀଙ୍କୁ ପୋଲିସ ସେଦିନ କୌଣସି ଦୁର୍ବ୍ୟବହାର କରିନଥିବା କଥାକୁ ଦର୍ଶାଯାଇଛି। ଉଭୟ ପକ୍ଷଙ୍କ ବୟାନ ସହିତ ପୋଲିସ କର୍ମଚାରୀଙ୍କର ହୋଇଥିବା ପଲିଗ୍ରାଫ ଟେଷ୍ଟ ରିପୋର୍ଟକୁ ନେଇ ବିଚାର କରାଯିବ ଏବଂ ଏସ୍ଏଫ୍ଏସ୍ଏଲ୍ରେ ପୋଲିସ କର୍ମଚାରୀଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ଆସନ୍ତା 22ରୁ ହେବ ସାକ୍ଷ୍ୟ ପ୍ରମାଣ ଗ୍ରହଣ, ସାକ୍ଷୀମାନଙ୍କର ବୟାନ ରେକର୍ଡ ହେବ। କମିଶନଙ୍କ ସାମ୍ନାରେ ହେବ ସାକ୍ଷୀଙ୍କ ବୟାନ ରେକର୍ଡ। ସମସ୍ତ ସାକ୍ଷୀଙ୍କ ବୟାନ ରେକର୍ଡ ପରେ ପରବର୍ତ୍ତୀ ଶୁଣାଣି କରାଯିବ। କମିଶନ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଉପସ୍ଥିତିରେ ଆଜି ଶୁଣାଣି ହୋଇଛି ଏବଂ ଏ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟାଟି ଆଜି ରହିଥିଲା ଏବଂ ଉଭୟ ପକ୍ଷ ନିଜ ନିଜ ଓକିଲଙ୍କ ମାଧ୍ୟମରେ କମିଶନଙ୍କ ଆଗରେ ଉପସ୍ଥାପନା ନିଜର ରଖିଥିଲେ, ଉପସ୍ଥିତ ରହିଥିଲେ ଏବଂ ନିଜର ପକ୍ଷ ମଧ୍ୟ ରଖିଛନ୍ତି। ସେନା ଅଧିକାରୀଙ୍କ ବାନ୍ଧବୀଙ୍କୁ ପୋଲିସ ସେଦିନ କୌଣସି ଦୁର୍ବ୍ୟବହାର କରିନଥିବା କଥାକୁ ଦର୍ଶାଯାଇଛି। ତେବେ ଉଭୟ ପକ୍ଷଙ୍କ ବୟାନ ସହିତ ପୋଲିସ କର୍ମଚାରୀଙ୍କର ହୋଇଥିବା ପଲିଗ୍ରାଫ ଟେଷ୍ଟ ରିପୋର୍ଟକୁ ନେଇ ବିଚାର କରାଯିବ। ଏସ୍ଏଫ୍ଏସ୍ଏଲ୍ରେ ପୋଲିସ କର୍ମଚାରୀଙ୍କର ପଲିଗ୍ରାଫ ଟେଷ୍ଟ ହୋଇଥିଲା ଏବଂ ଆସନ୍ତା 22ରୁ ସାକ୍ଷ୍ୟ ପ୍ରମାଣ ଗ୍ରହଣ ଆରମ୍ଭ ହେବ। ସାକ୍ଷୀମାନଙ୍କର ବୟାନ ରେକର୍ଡ ହେବ। କମିଶନଙ୍କ ସାମ୍ନାରେ ହେବା ସାକ୍ଷୀଙ୍କର ସେମାନଙ୍କର ବୟାନ ରେକର୍ଡ କରାଯିବ କମିଶନଙ୍କ ସାମ୍ନାରେ। ସମସ୍ତ ସାକ୍ଷୀଙ୍କ ବୟାନ ରେକର୍ଡ ହେବା ପରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ଯାହା ସୂଚନା ଆସୁଛି। କିନ୍ତୁ ଇଏ ପୁରା ଘଟଣାକୁ ନେଇକରି ଗୋଟେ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ବା ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ରହିଥିଲା ଏବଂ ସାକ୍ଷୀଙ୍କର ବୟାନ ରେକର୍ଡ ହେବା ପୂର୍ବରୁ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ ଯେଉଁମାନେ ଅଭିଯୋଗ କରିଥିଲେ, ସେମାନେ ଉଭୟ ଆଜି ହାଜର ହେବା ପାଇଁ କୁହାଯାଇଥିଲା, କାହିଁକିନା ଆଜି ଶୁଣାଣି ରହିଥିଲା। ଏବଂ ଏ ପୁରା ଘଟଣାରେ କମିଶନ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଯେଉଁକୁ ନେଇକି ଯେଉଁ କମିଶନ ଗଠନ କରାଯାଇଥିଲା, ତାଙ୍କ ଉପସ୍ଥିତିରେ ପ୍ରଥମ ଶୁଣାଣି ହୋଇଛି। ଏ ପ୍ରଥମ ପ୍ରକ୍ରିୟା ରହିଥିଲା ଏବଂ ନିଲମ୍ବିତ ପୋଲିସ ଅଧିକାରୀ ଏବଂ ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀ ନିଜ ନିଜ ଓକିଲଙ୍କ ମାଧ୍ୟମରେ ନିଜର ପକ୍ଷ ବି ରଖିଛନ୍ତି। ସେନା ଅଧିକାରୀଙ୍କ ବାନ୍ଧବୀଙ୍କୁ ପୋଲିସ ସେଦିନ କୌଣସି ଦୁର୍ବ୍ୟବହାର କରିନଥିବା କଥାକୁ କୁହାଯାଇଛି, କିନ୍ତୁ ଅପରପକ୍ଷ ବି କ'ଣ ଯୁକ୍ତି ବାଢ଼ିଛନ୍ତି ତାକୁ ବି ନେଇକରି ଆମର ନଜର ରହିଛି। ଉଭୟ ପକ୍ଷଙ୍କର ବୟାନ ସହିତ ପୋଲିସ କର୍ମଚାରୀମାନଙ୍କର ଯେଉଁ ପଲିଗ୍ରାଫ ଟେଷ୍ଟ ହୋଇଥିଲା, ସେ ରିପୋର୍ଟକୁ ବି ନେଇ ବିଚାର କରାଯିବ ବୋଲି କୁହାଯାଇଛି। ଏବଂ ଏସ୍ଏଫ୍ଏସ୍ଏଲ୍ରେ ପୋଲିସ କର୍ମଚାରୀମାନଙ୍କର ପଲିଗ୍ରାଫ ଟେଷ୍ଟ ହୋଇଥିଲା। ପରବର୍ତ୍ତୀ ସମୟରେ ଯିଏ ରହିଛନ୍ତି, ଯିଏ ଆର୍ମି ଅଫିସର ରହିଛନ୍ତି, ତାଙ୍କ ବାନ୍ଧବୀ, ତାଙ୍କର ବି ଟେଷ୍ଟ କରାଯାଇଥିଲା। ତେଣୁ ଇଏ ସବୁଗୁଡ଼ିକର ଯେଉଁ ଟେଷ୍ଟ ରିପୋର୍ଟସ ରହିଛି, ଇଏ କେତେ ଗୁରୁତ୍ୱ ବହନ କରୁଛି କମିଶନଙ୍କର ଯେତେବେଳେ ଶୁଣାଣି କରାଯିବ, କାହିଁକିନା ଆଜି ତ ଉଭୟ ପକ୍ଷ ତାଙ୍କର ମତାମତ ରଖିଥିଲେ, ପକ୍ଷ ରଖିଥିଲେ ଏବଂ ଇଏ ସବୁ ଭିତରେ ଯେଉଁ ଏସ୍ଏଫ୍ଏସ୍ଏଲ୍ରେ ଟେଷ୍ଟ କରାଯାଇଥିଲା, ପୋଲିସ କର୍ମଚାରୀଙ୍କର ଯେଉଁ ପଲିଗ୍ରାଫ ଟେଷ୍ଟ ହୋଇଥିଲା, ସେ ଟେଷ୍ଟ ରିପୋର୍ଟକୁ ବି ବିଚାରକୁ ନିଆଯିବ ବୋଲି କୁହାଯାଇଛି। ଆସନ୍ତା 22ରୁ ସାକ୍ଷ୍ୟ ପ୍ରମାଣ ଗ୍ରହଣର କାର୍ଯ୍ୟକ୍ରମ ରହିବ, ସେ କାର୍ଯ୍ୟ ଆରମ୍ଭ ହେବ, ସାକ୍ଷୀମାନଙ୍କର ବୟାନ ରେକର୍ଡ ହେବ, କମିଶନଙ୍କ ସାମ୍ନାରେ ସେମାନଙ୍କର ବୟାନ ରେକର୍ଡ କରାଯିବ ସାକ୍ଷୀମାନଙ୍କର ଏବଂ ସମସ୍ତ ସାକ୍ଷୀଙ୍କର ବୟାନ ରେକର୍ଡ ପରେ ପରବର୍ତ୍ତୀ ଶୁଣାଣି ହେବ। ସୁନୀଲ ନାୟକ ରହୁଛନ୍ତି ଅଧିକ ସୂଚନା ସହିତ ମୋ ସହଯୋଗୀ। ସୁନୀଲ, କ'ଣ ସୂଚନା ଆସୁଛି?
ଦେଖନ୍ତୁ ମୋନିକା, ଭରତପୁର ମାମଲାରେ ବର୍ତ୍ତମାନ ଆଜି ଯେଉଁ ଶୁଣାଣି ହେବାର ଥିଲା ସେ ଆଗକୁ 22 ତାରିଖରେ ଆରମ୍ଭ ହେବ। ଇଏ ସମସ୍ତ ସାକ୍ଷ୍ୟ ପ୍ରମାଣ ଗ୍ରହଣ। ଯାହା ଇଏ ସୂଚନା ଅଛି ଯେ ଯେଉଁ ଆଜି କୋର୍ଟ ଚାଲିଥିଲା ସେ କୋର୍ଟରେ ଏ ନିର୍ଦ୍ଧାରଣ କରାଯାଇଛି ଯେ ଆସନ୍ତା 22 ତାରିଖରୁ ଯେତେ ସବୁ ସାକ୍ଷ୍ୟ ପ୍ରମାଣ ଅଛି, ଯେଉଁମାନେ ସାକ୍ଷୀ ଅଛନ୍ତି ସେମାନଙ୍କର ଗୋଟିଏ ପରେ ଗୋଟିଏ ବୟାନ ରେକର୍ଡ କରାଯିବ ଏହି ଜାଗାରେ। ଏବଂ ଉଭୟ ପକ୍ଷ ଯେତିକି ଜଣ ବି ଅଛନ୍ତି, ଇଏ ପ୍ରୋସିଜିଓର ଯେତେ ସମୟ ଲାଗିଲେ ବି ଇଏ ପ୍ରୋସିଜିଓରକୁ ମେଣ୍ଟେନ୍ କରାଯିବ। ଆଉ ଇଏ ସବୁ ସାକ୍ଷ୍ୟ ପ୍ରମାଣ ଯିଏ କମିଶନଙ୍କ ସମ୍ମୁଖରେ ହେବ, ଯାହା ସୂଚନା ରଖିଛନ୍ତି ପୀଡ଼ିତାଙ୍କ ଓକିଲ। ଆମେ ଆପଣଙ୍କୁ ଇଏ ସୂଚନା ଦେଉଛୁ ଯେ ଯାହା ସୂଚନା ଆସିଛି ପୀଡ଼ିତାଙ୍କ ଓକିଲଙ୍କ ପକ୍ଷରୁ ଯେ ଆସନ୍ତା ଆଜି ଯେଉଁ ଶୁଣାଣି ହେବାର ଥିଲା ଇଏ ତା ଆଗ 22 ତାରିଖକୁ ହୋଇଛି ଏବଂ 22 ତାରିଖରୁ କୋର୍ଟରେ ଏହି ଜାଗାରେ ଜଣକ ପରେ ଜଣେ ତାଙ୍କର ସାକ୍ଷୀ ଗ୍ରହଣ କରାଯିବ। ଏଇଠି କମିଶନଙ୍କ ସାମ୍ନାରେ ସେମାନେ ନିଜ ନିଜର ବୟାନ ଦେବେ ଏବଂ ଇଏ ସମସ୍ତ ଜିନିଷକୁ ଦସ୍ତାବିଜରେ ଲିପିବଦ୍ଧ କରାଯିବ। ତା ପରବର୍ତ୍ତୀ ସମୟରେ ଏଇ ଯେଉଁ ମାମଲାରେ ଯାହା ସବୁ ପଲିଗ୍ରାଫ ଟେଷ୍ଟ ହେଇଛି, ତାକୁ ମଧ୍ୟ ଯାହା ଗୁରୁତ୍ୱ ଦିଆଯିବ ବୋଲି ସୂଚନା ମିଳିଛି। ସେ ରିପୋର୍ଟ ମଧ୍ୟ ଯାହା ହସ୍ତଗତ ହୋଇଛି, SFSL ପକ୍ଷରୁ ଆସିଥିବା ରିପୋର୍ଟକୁ ମଧ୍ୟ ଇଏ ଯାଞ୍ଚରେ ସାମିଲ କରାଯାଇଛି ଏବଂ ଏଠି ମଧ୍ୟ ତାକୁ ଗୁରୁତ୍ୱ ଦିଆଯାଇ ତା ଉପରେ ମଧ୍ୟ କାରବାଇ ହେବ ଏବଂ ସେ ରିପୋର୍ଟକୁ ଭିତ୍ତି କରି ଜଣକୁ ପରେ ଜଣକୁ ପଚରା ଉଚରା କରାଯିବ, କ'ଣ ହୋଇଥିଲା, କ'ଣ ନାହିଁ, କିଏ ସତ କହୁଛି, କିଏ ମିଛ କହୁଛି, ତାପରେ ହିଁ ସବୁକିଛି ଜଣାପଡ଼ିବ। କିନ୍ତୁ ଏଯାବତ୍ ଯାହା ସୂଚନା ଅଛି ଇଏ ସଦ୍ୟ ରିପୋର୍ଟ ଅନୁସାରେ ଯେ ଜଣକ ପରେ ଜଣେ ସାକ୍ଷୀକୁ ଡାକିକି 22 ତାରିଖରୁ ଆରମ୍ଭ ହେବ, ଯାହାକି ଭରତପୁର ମାମଲାରେ ନିଶ୍ଚିତ ଏକ ସିଦ୍ଧାନ୍ତକୁ ଉପନୀତ ହୋଇପାରିବେ, ଯାହା ସୂଚନା ରଖିଛନ୍ତି ଆଉ ପୀଡ଼ିତାଙ୍କ ଓକିଲ ମୋନିକା।
ବିଲକୁଲ, ଯାହା ସୁନୀଲ ଆପଣ ଏ ସୂଚନା ଦେଉଛନ୍ତି ଏବଂ ଉଭୟ ନିଜର ପକ୍ଷ ରଖିଛନ୍ତି ଏବଂ ପରବର୍ତ୍ତୀ ଯେତେବେଳେ ଏ ପୁରା ପର୍ଯ୍ୟାୟ ଆରମ୍ଭ ତ ହେଇସାରିଛି ଏବଂ ଏ ପ୍ରଥମ ଶୁଣାଣି ରହିଥିଲା ଆଜି, ଯାହା ସୂଚନା ଆସୁଛି ପୁରା ମାମଲାରେ ଏବଂ ଚିତ୍ତରଞ୍ଜନ ଦାସ, ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ କମିଶନଙ୍କ ଉପସ୍ଥିତିରେ ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି, ଆଜି ଯେହେତୁ ପ୍ରଥମ ଶୁଣାଣି ସରିଛି ଏବଂ ପରବର୍ତ୍ତୀ ସମୟରେ ଆସନ୍ତା 22ରୁ ସାକ୍ଷ୍ୟ ପ୍ରମାଣ ଗ୍ରହଣର ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ, ସାକ୍ଷୀମାନଙ୍କର ବୟାନ ବି ରେକର୍ଡ କରାଯିବ। ସବିଶେଷ ସୂଚନା ବାବଦରେ ସୁନୀଲ ନାୟକ ମୋ ସହଯୋଗୀ ଦେଉଥିଲେ।